ତେଜୁଛି ଚାଉଳ ରାଜନୀତି। କେନ୍ଦ୍ର ସରକାର ଦେଉଥିବା ମାଗଣା ଚାଉଳରୁ ଫୁଲ୍ ମାଇଲେଜ ନେବା ମୁଡ୍ରେ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟକୁ ଦିଆଯାଇଥିବା ଚାଉଳର କଡ଼ା ଗଣ୍ଡା ହିସାବ ଦେଇଛନ୍ତି। କହିଛନ୍ତି, ଚାଉଳ ବାବଦକୁ କେନ୍ଦ୍ର 8400 କୋଟି ଦେଉଥିବା ବେଳେ ରାଜ୍ୟ ନିଜ ସ୍କିମ୍ରେ ଦେଉଛି ମାତ୍ର 185 କୋଟି। ଏନେ ଅଧିକ ଆଲୋଚନା କରିବା, କିନ୍ତୁ ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହିଛନ୍ତି ଜାଣିନେବା ଯେ କରୋନା ସମୟରେ ରାଜ୍ୟରେ ମାଗଣା ଚାଉଳ ଦେଉଛନ୍ତି ରାଜ୍ୟ ସରକାର ବୋଲି କାଉଣ୍ଟରରେ କହିଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ। ଏନେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆମ ସହିତ ରହୁଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ଆପଣଙ୍କଠୁ ଆରମ୍ଭ କରିବି ଏଇଥିପାଇଁ କି ଟଙ୍କିକିଆ ଚାଉଳ ବଦଳରେ ଏବେ ମିଳିବ ମାଗଣା ଚାଉଳ ଏବଂ ଚାଉଳ କାହାର ତାକୁ ନେଇ ରାଜନୀତି, ଏ ପ୍ରକୃତରେ ସେବା ଉଦ୍ଦେଶ୍ୟ ନା ଭୋଟ ପଲିଟିକ୍ସ? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନା, ଦେଖନ୍ତୁ, ଚାଉଳ ପଲିଟିକ୍ସ ଓଡ଼ିଶାର ନୂଆ ନୁହେଁ।
ନୂଆ ନୁହେଁ,
2024 ଚାଉଳ ପଲିଟିକ୍ସ ଆପଣ ଦେଖିବେ ହେଇଆସୁଛି। ଯେତେବେଳେ ଆପଣ ଦେଖିବେ କଂଗ୍ରେସ ପ୍ରଥମ ଏଇ ଯୋଉ ଚାଉଳ ପଲିଟିକ୍ସକୁ ଗୋଟେ ଚେକ୍ ଦେବାକୁ ଚେଷ୍ଟା କରିଥିଲା, ଯେତେବେଳେ ଜୟଦେବ ଜେନା ପ୍ରେସିଡେଣ୍ଟ ଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ, ଶ୍ରୀକାନ୍ତ ଜେନା ଆପଣଙ୍କର କ୍ୟାମ୍ପେନ କମିଟି ଚେୟାରପର୍ସନ ଥିଲେ, ସେଇ ସମୟରେ ଆମେ ଦେଖିଥିଲେ କେନ୍ଦ୍ର ସରକାର ଯୋଉ ଚାଉଳ ଦଉଛନ୍ତି 2014 ମସିହାରେ ଆମେ ଦେଖିଥିଲେ, ସେଇଟାକୁ କିଭଳି ରାଜ୍ୟ ସରକାର ତା ଦେହରେ ମାତ୍ର 2 ଟଙ୍କା ଦେଇକରି କିଭଳି ମାନେ ଚାଉଳ ସ୍କିମ୍ ଟାକୁ ନିଜର ବୋଲି ଦାବି କରୁଛନ୍ତି, ସେ ନେଇକରି ସେ ଗୋଟେ ଗ୍ରାଫିକ ପ୍ରେଜେଣ୍ଟେସନ କରିଥିଲେ, ତାର ଗୋଟେ ପୋଷ୍ଟର ତିଆରି କରିଥିଲେ ଏବଂ ଗୋଟେ ପ୍ରେସ କନଫରେନ୍ସରେ ତାକୁ ସେ ଉପସ୍ଥାପନ କରିଥିଲେ ଯେ କିଭଳି ରାଜ୍ୟ ସରକାର ଆପଣଙ୍କର ମାନେ ବାହାବା ନଉଛନ୍ତି କେବଳ ଡିଷ୍ଟ୍ରିବ୍ୟୁଟ କରିକି 2 ଟଙ୍କା ତା ଦେହରେ ସବସିଡି ଦେଇକିରି। ତ ସେତେବେଳେ ଆମେ ଦେଖିଲୁ କଂଗ୍ରେସ ସେ ବାର୍ତ୍ତାଟାକୁ ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚେଇ ପାରିନଥିଲା, ଫାଇଦା ବି କିଛି ମିଳିନଥିଲା। ବିଜେଡି ତାର ମଧ୍ୟ ଭରପୁର ଫାଇଦା ଉଠେଇଥିଲା। 2019 ମସିହାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ୍ଜାକ୍ଟଲି ସେଇ ଫର୍ମୁଲା ଆପଣେଇଥିଲା, ସେଇଭଳି ପୋଷ୍ଟର ବ୍ୟାନର କରିକିରି ଚାଉଳ ରାଜନୀତି କିଭଳି ବିଜେଡି କରୁଛି ସେ କଥା ଦେଖାଇଥିଲା, କିନ୍ତୁ ଫଳ କିଛି ହେଇନଥିଲା। ପୁଣି ବି ବିଜେଡି ସେତେ ଆପଣ ଦେଖିଲେ ବହୁ ସଂଖ୍ୟାରେ ଭୋଟ ପାଇଲା।
ତ ଏଥର ଫାଇଦା ଦେବ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଜାଣିବା ବିଜେପି ନେତାଙ୍କ ଠାରୁ। ଆମ ସହିତ ଯୋଡ଼ି ହେଉଛନ୍ତି ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ। ଠାକୁର ରଞ୍ଜିତ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଅଙ୍କ କଷିକି କେମିତି ଚାଉଳ କିଏ ଦେଉଛି, କେତେ ଟଙ୍କା ସେଥିପାଇଁ ଖର୍ଚ୍ଚ ହେଉଛି, ତାର କଡ଼ା ଗଣ୍ଡାର ହିସାବ ଦେଇଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଲୋକେ ବୁଝିବେ? କାହିଁକିନା 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ଏଇ ଚାଉଳ ରାଜନୀତି କରି ଖୁବ୍ ଆଗରେ ଥିଲା ବିଜେଡି। ଠାକୁର ରଞ୍ଜିତ ଦାସ।
ନମସ୍କାର। ନିଶ୍ଚିତ ଭାବେ ମୁଁ କହିବି, ଆପଣ ଗୋଟେ ଆଗ ଧାଡ଼ିର ମିଡିଆ ହେଇଥିବା କାରଣରୁ ଏଇ କଥାକୁ ଉଠେଇଛନ୍ତି ଏବଂ ଏଇ କଥାକୁ ଲୋକ ବି ଜାଣିବା ଦରକାର ଯେ ସତରେ ଓଡ଼ିଶାରେ ଯେ ଟଙ୍କାକିଆ ଚାଉଳ ଦଉଛି କିଏ। ବାରମ୍ବାର ଏଟା ଲୋକଙ୍କୁ କହିବା ଦରକାର, ଆମେ ବି କହିବୁ, ଜନସାଧାରଣ ବି ଜାଣିବା ଦରକାର ଯେ ଏ ଚାଉଳ ଆପଣଙ୍କ ଯିଏ ଗୋଟେ ଲୋକ ଘରେ ଟଙ୍କାକିଆ ଚାଉଳ ନଉଛି, ସେ ଚାଉଳର 90ରୁ 95 ଭାଗ କେନ୍ଦ୍ର ସରକାର ତଥା ମୋଦି ସରକାର ଦଉଛନ୍ତି। ଗୋଟେ କିଲୋକୁ ଯଦି 37 ଟଙ୍କା ହବ, ତ ବର୍ତ୍ତମାନ ଚାଉଳ ତ ବାହାରେ କିଣିବାକୁ ଗଲେ 20 ଟଙ୍କା ଭିତରେ ପଡୁଛି।
ନାଇଁ, କିନ୍ତୁ ଯାହା ବିଜେଡିର ନେତାମାନେ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆଜି କହିଛନ୍ତି ଯେ ଏଥିରେ ନୂତନତ୍ୱ କ'ଣ? ଆପଣ ଯଦି ଦେଖିବା, କରୋନା ସମୟରେ ବି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଇଏ ଉପଲବ୍ଧ ଥିଲା, ତ କ'ଣ ନୂତନତ୍ୱ?
ନାଇଁ, ଦେଖନ୍ତୁ, ଏଠି ପୋଷ୍ଟାଲରେ ଯିଏ ନେଇକି ଚିଠିଟା ଦଉଛି ସିଏ କହୁଛି ମୁଁ ଆଜ୍ଞା ମୁଁ ରୋଜଗାର କରିକି ଆଣିକି ପୋଷ୍ଟାଲ ପଇସାଟା ଦଉଛି, କିନ୍ତୁ ପୁଅଟା ବାହାରୁ ପଠଉଛି, ଏଟା ଜନସାଧାରଣ ଜାଣିଛନ୍ତି। କିନ୍ତୁ ଏଠି ଚାଉଳର ଯୋଉ କଥାରେ ଆଜ୍ଞା କାଟି ଦଉଛନ୍ତି, ଯୋଉ ଚାଉଳ କାଟିଦେବେ, ଯୋଉ ଡର ଭୟ ରଖୁଛନ୍ତି, ସେଥିପାଇଁ ଲୋକଙ୍କୁ ଭୟଭୀତ କରୁଛନ୍ତି। କଣ୍ଟ୍ରୋଲ ଡିଲର ମାଧ୍ୟମରେ ଚାଉଳ ରାସନ କାଟିଦେବେ ବୋଲି ଯୋଉମାନେ କହୁଛନ୍ତି ଆଜିକାଲି, ସେଇଟାକୁ ଭୟ କରି କରୁଛନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ମୋଦି ଆଜ୍ଞା ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ଚାଉଳ ପଠଉଛନ୍ତି ଏବଂ ସେ ଚାଉଳ
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣ୍ଡବ, ଜାଣିବାକୁ ଚାହିଁବି ଯେ ଆପଣ ୟାକୁ କେମିତି ଦେଖୁଛନ୍ତି? ଯାହା ଅକ୍ଷୟ ସାହୁ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ ଯେତେବେଳେ ଜୟଦେବ ଜେନା ପିସି ସଭାପତି ଥିଲେ, ଯେଉଁ କଡ଼ାଗଣ୍ଡାର ହିସାବ ଦେଇଥିଲେ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ହିସାବ ଦେଇଛନ୍ତି ଯେ କେନ୍ଦ୍ରର 95%, ମାତ୍ର 5% ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ୟାକୁ ନେଇକି ମାଇଲେଜରେ ଖୁବ୍ ଆଗରେ ରାଜ୍ୟ ସରକାର 2009ରେ ରହିଛନ୍ତି, 2014ରେ ରହିଛନ୍ତି।
ପ୍ରଥମ କଥା ହେଲା ଯେ ଆକୁ ନେଇକରି ରାଜନୀତି ନ କରାଯିବା ଦରକାର। ରାଜନୀତି କଲା ମାନେ ମତେ ଲାଗେ ଯେ ଆଦେହରେ ଆମେ ଗୋଟେ ସାଧାରଣ ଲୋକଙ୍କ ପ୍ରତି ଆମ ଏଇଟା ଗୋଟେ ଉପହାସ।
ଆଜ୍ଞା, ସେବା ପାଇଁ ଉଦ୍ଦେଶ୍ୟ ନୁହେଁ, ଆପଣ ଏହା କହୁଛନ୍ତି?
ଆଜ୍ଞା?
ସେବା ପାଇଁ ଉଦ୍ଦେଶ୍ୟ ନୁହେଁ ବୋଲି ଆପଣ କହୁଛନ୍ତି?
ଏକ୍ଜାକ୍ଟଲି। ଦେଖନ୍ତୁ, ମତେ କୁହନ୍ତୁ, ଯଦି କୌଣସି ବି ଦଳ ବା କୌଣସି ସରକାର ଯୋଉ କଂଗ୍ରେସ କଥା ଅକ୍ଷୟ ଭାଇ କହୁଥିଲେ, କଣ ପାଇଁ କରାଗଲା? ଯେତେବେଳେ ରାଜ୍ୟ ସରକାର ଗୋଟେ ପ୍ରୋପାଗଣ୍ଡା ତିଆରି କଲେ, ଆରମ୍ଭ କଲେ ଯେ ଏଗୁଡା ସତେ ଯେମିତି ସେ ନିଜ ଘରୁ ଆଣିକି ଦଉଛନ୍ତି, ଆଉ ସତେ ଯେମିତି ଓଡିଶାର ଲୋକମାନେ ଭିକାରୀ, ସତେ ଯେମିତି ସିଏ ହଉଛନ୍ତି ଦାନୀ, କର୍ଣ୍ଣ, ମହାବୀର ସିଏ, ଆଉ ଅନ୍ୟମାନେ ହଉଛନ୍ତି ଦୟା ଅନୁକମ୍ପାରେ ହାତ ଟେକିକି ଚଳିବା ଗରିବ ଲୋକ। ଏଇ ଯୋଉ ଗୋଟିଏ ପରସେପସନ ତିଆରି କରାଗଲା, ନାରେଟିଭ ତିଆରି କଲା, ଆକୁ କ୍ଲାରିଫାଏ କରିବା ପାଇଁ କଂଗ୍ରେସ ସରକାର କଂଗ୍ରେସ
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଏ ମାଗଣା ଚାଉଳ ବଣ୍ଟାକୁ ବିରୋଧ କରିବେ କି?
ନାଇଁ, ମୁଁ ଆଦୌ ବିରୋଧ କରିବିନି। ତାର କାରଣ ହଉଛି ଏଟା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ତିଆରି ହେଇଛି ଆଜ୍ଞା, ଗରିବ food to right to food. ଏଠି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ୱେଲଫେୟାର ପ୍ୟାଟର୍ନ ଅଫ ଷ୍ଟେଟରେ ସବୁ ଖାଦ୍ୟ ପାଇବାର, ସମସ୍ତଙ୍କ ମୁହଁରେ ଖାଦ୍ୟ ପହଞ୍ଚିବାର ଅଧିକାର, ଏଟା it becomes the responsibility of the government, of the system, of the administration. ତେଣୁ ସରକାର, ମତେ ତ ଲାଗେ ଯେ ଏଥିରୁ ଉର୍ଦ୍ଧ୍ୱକୁ ଯାଇକିରି ଅଧିକ ଲୋକ, ଖାଲି ଖାଦ୍ୟ ନୁହେଁ, ଖାଲି ଚାଉଳ ନୁହେଁ, କାହିଁକି ଚାଉଳ ପାଖରେ ଆମ ରାଜନେତା ମାନେ ଅଟକି ଯାଉଛନ୍ତି ମୁଁ ବୁଝିପାରୁନାହିଁ। ଯେ ଖାଲି ତ ଚାଉଳ ତ କିଣି ହଉଛି ଏବଂ ଚାଉଳ ଛଡା ଅନ୍ୟ ଯୋଉ ଜିନିଷ ସପ୍ଲିମେଣ୍ଟ, ତା ସାଙ୍ଗରେ ଫୁଡ ସପ୍ଲିମେଣ୍ଟ କିଣି ହଉନାହିଁ। ଆପଣ ଡାଲି, ଅନ୍ୟାନ୍ୟ ଜିନିଷ ମଧ୍ୟ ଯୋଗାଇ ଦେବା ଦରକାର। ଆଜିର ନଥିଙ୍ଗ ରଙ୍ଗ ଇନ୍ ଇଟ୍। ମୁଁ ଯିଏ ବି ଦଉଛି ମୁଁ ତାକୁ ସାଧୁବାଦ ଦଉଛି ଏବଂ ଏ କଥାଟା ଆମେ
ଆପଣ ତାର ପ୍ରଚାରକୁ ବିରୋଧ କରୁଛନ୍ତି, ଏଇଆ ତ ଶ୍ରୀଯୁକ୍ତ ପାଣ୍ଡବ?
ମୁଁ କହୁଛି ଯେ ଆକୁ ନେଇକିରି ରାଜନୀତି କରା ନ ଯାଉ। ଲୋକମାନଙ୍କର ମୁଁ ଦଉଛି, ଅମକେଇ ଦଉଛି, ସମକେଇ ଦଉଛି, ହାତରୁ ଦଉଛି, ମୁଁ କଣ ଆଜ୍ଞା ମୋ ବାପା ଧନ ବିକିକି ଦଉଛି? ତାହେଲେ ଏତେ ବଡପଣ ଦେଖେଇ ହେବି? ତେଣୁ ମୋ କହିବା କଥା ହଉଛି ଯେ ଆମେ ଲୋକଙ୍କୁ, ହିତାଧିକାରୀ ଲୋକଙ୍କୁ ଆମେ ଏ ଦେଶର ସିଟିଜେନ ଭାବରେ ଦେଖୁଛୁ ନା ଲୋକ କେବଳ
ଆମ ଶ୍ରୀଯୁକ୍ତ ପାଣ୍ଡବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେନ୍ଦ୍ର 3 କୋଟି 26 ଲକ୍ଷ ଲୋକଙ୍କୁ ଯେତେବେଳେ ରାଜ୍ୟରେ ମାଗଣା ଚାଉଳ ବାଣ୍ଟିବାକୁ ଯାଉଛି, ସେଠି ରାଜ୍ୟ କାହିଁକି ଅତିରିକ୍ତ 9 ଲକ୍ଷକୁ ବାଣ୍ଟିବ? ଇଏ ପ୍ରଶ୍ନ ଉଠୁଛି ଏବଂ ଭ୍ୟାଲିଡ ମଧ୍ୟ। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ମାନେ ଅନେକ ଲୋକ କୋଭିଡ ସମୟରେ ଦେଖାଗଲା ଯେ ଅନେକ ସମୟ ଯୋଉଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆମର ରହିଛି, ତା ଅଣ୍ଡରରେ ଯୋଉମାନେ ନ ଆସିଲେ, ଲେଫ୍ଟ ଆଉଟ ହେଇଗଲେ, ରହିଗଲେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍କିମ୍ କଲା, ଷ୍ଟେଟ ସ୍କିମ୍ ଟା କଲା, ଷ୍ଟେଟ ଫୁଡ ସିକ୍ୟୁରିଟି ଯୋଜନା ଅନୁଯାୟୀ ସେଟା ଗୋଟେ କଲା, ରାଜ୍ୟ ନିଜର କଲା। ଏବଂ ତା ଦ୍ୱାରା ସେମାନେ ଯୋଉମାନେ ବିଶେଷ କରିକି ସହରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳରେ ଯୋଉମାନେ ବଞ୍ଚିତ ହେଇଯାଇଥିଲେ, ପାଇପାରୁନଥିଲେ, ତାଙ୍କୁ ଗୋଟେ ନେଟୱାର୍କ ଭିତରକୁ ଆଣିଲା ଯେ ସେମାନଙ୍କୁ କିଭଳି ତାଙ୍କୁ ଖାଦ୍ୟ ସୁରକ୍ଷା ଦେଇହେବ, ଚାଉଳ ଦେଇହେବ, ଅନ୍ୟାନ୍ୟ ଜିନିଷ ଦେଇହେବ, ସେଇଥିପାଇଁ କରାଗଲା।
ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଇଏ ମାଗଣା ଚାଉଳ ବଣ୍ଟା ହବ ବୋଲି ଘୋଷଣା ହେଲା, କେନ୍ଦ୍ର ସରକାର ଘୋଷଣା କଲେ ରାଜ୍ୟରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏବଂ ସେପଟେ ରାଜ୍ୟ ପାଖରେ 1200 କୋଟି ବଞ୍ଚିଯିବ, ଆପଣଙ୍କୁ ଲାଗୁଛି ଯେ 24 ପାଇଁ ସେ କିଛି ନୂଆ ସ୍କିମ୍ ଆଣିପାରନ୍ତି?
ନିଶ୍ଚିତ ଭାବରେ କିଛି ଯୋଜନା ଆସିପାରେ। ଯେମିତି ଆମେ ଗଲା ନିର୍ବାଚନ ପୂର୍ବରୁ ଦେଖିଲୁ, ଆପଣଙ୍କର ପିଠା ଯୋଜନା ଆସିଲା, ବିଜୁ ଯୁବ ବାହିନୀ ପାଇଁ କିଛି ବ୍ୟୟ ବରାଦ କରାଗଲା, ସେମିତି ଅନେକ ଗୁଡ଼ିଏ ଯୋଜନା କରାଯାଇପାରେ ମହିଳାମାନଙ୍କ।
ଯାହା ବି ହଉ, ଟଙ୍କିକିଆ ଚାଉଳ ରାଜନୀତି ଆଉ ଚଳିବ ନାହିଁ ଏବଂ ମାଇଲେଜ ଏଥିରୁ କିଏ ନେବ ତା 2024 ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଆଲୋଚନା କରିବା ପାଇଁ।